ସେ ଗୋରୁ କରାଇ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ସବୁ ସେ କରୁଛି। ଏବଂ କୋଭିଡ଼ ସମୟରୁ ବନ୍ଦ ପଡ଼ିଗଲା, ଆପଣଙ୍କର ଚାରିଟା ଦ୍ୱାରରୁ ଗୋଟିଏ ଦ୍ୱାର ମାତ୍ର ଖୋଲିଲା। ଏବଂ ଆମେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମର ସରକାର ଯେଉଁଦିନ ହେବ ତାର ଦିନ ଚାରିଟା ଯାକ ଦ୍ୱାର ଖୋଲିବ। ମହାପ୍ରଭୁ ହିଁ ଆମକୁ ଆଶୀର୍ବାଦ ଦେଲେ, ଶକ୍ତି ସାମର୍ଥ୍ୟ ଦେଲେ। 12 ତାରିଖ ସରକାର ଦାୟିତ୍ୱ ଗ୍ରହଣ କଲା, 13 ତାରିଖ ସକାଳୁ ଚାରିଟା ଯାକ ଦ୍ୱାର ଖୋଲିଲା ଏବଂ ଶୃଙ୍ଖଳିତ ଭାବରେ ଖୋଲିଲା ଏବଂ ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଭକ୍ତ ଏବଂ ଭଗବାନଙ୍କ ଭିତରେ ଆଉ ବ୍ୟବଧାନ ନାହିଁ, ଆଗକୁ ମଧ୍ୟ ଭକ୍ତ ଏବଂ ଭଗବାନଙ୍କ ଭିତରେ ବ୍ୟବଧାନ ରହିବ ନାହିଁ।
ଏଇ ଯୋଉ ରତ୍ନ ଭଣ୍ଡାର କଥା ଯେମିତି ମୁଁ ଆପଣଙ୍କୁ ପଚାରୁଥିଲି, ସେ ମଧ୍ୟ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ। ଯୋଉ ଉଦ୍ୟମ କରାଗଲା, ନୂଆ କମିଟି ହେଲା, ଯାହା ନିଷ୍ପତ୍ତି ନେଲେ, ଆବଶ୍ୟକ ପଡ଼ିଲେ ତାଲା ଭଙ୍ଗାଯିବ।
ରତ୍ନ ଭଣ୍ଡାର ଖୋଲିବା ପାଇଁ ପ୍ରୟାସ ଠାରୁ ଆରମ୍ଭ କରିକିରି ବହୁ ସମୟରେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କର ନୀତିକାନ୍ତିରେ ମଧ୍ୟ ସମସ୍ୟା ହେଉଥିଲା, ଅର୍ଥର ଅଭାବ ହେଉଥିଲା। ପ୍ରଥମ କ୍ୟାବିନେଟ୍ ବୈଠକରେ ପ୍ରଥମ ପର୍ଯ୍ୟାୟରେ 500 କୋଟି ଟଙ୍କା ନୀତିକାନ୍ତି ଠିକ୍ଠାକ୍ ଚଳିବା ପାଇଁ ମଧ୍ୟ ମନ୍ଦିର ପ୍ରଶାସନକୁ ଆମେ ଦେଇଛୁ। ନା ଭଗବାନଙ୍କର ନୀତିକାନ୍ତିରେ କିଛି ଅସୁବିଧା ରହିବ, ନା ଓଡ଼ିଶାର 4.5 କୋଟି ଭକ୍ତଙ୍କ ପାଖରେ କୌଣସି ଅସୁବିଧା ରହିବ।
ଧନ୍ୟବାଦ, ଧନ୍ୟବାଦ।